ସମସ୍ତଙ୍କୁ ନମସ୍କାର। ଆମ ୟୁଟ୍ୟୁବ ଚ୍ୟାନେଲକୁ ପୁଣି ଥରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ପ୍ରଥମତଃ ସମସ୍ତଙ୍କୁ ହାପି ହୋଲି। ତ ପିଲାମାନେ ସୁରକ୍ଷିତ ରୁହନ୍ତୁ ଏବଂ ଭାରି ମଜା କରନ୍ତୁ। ତ ଆଜିର ଏଇ ଭିଡିଓରେ ପିଲାମାନେ, ମୁଁ ଆପଣମାନଙ୍କୁ ଜଣାଇବା ପାଇଁ ଚାହୁଁଛି ଯେ ଆପଣମାନଙ୍କର ଆଦର୍ଶ ସ୍କୁଲରେ ଆଡମିସନ ପାଇଁ କ'ଣ ସବୁ ଗୁରୁତ୍ୱପୂର୍ଣ୍ଣ ଡକୁମେଣ୍ଟ ଗୁଡ଼ିକର ଆବଶ୍ୟକ ରହିବ। ଏଇ ଡକୁମେଣ୍ଟ ଗୁଡ଼ିକ ଯଦି ଆପଣ ଏବେଠାରୁ ରେଡି କରି ରଖିବେ, ତେବେ ଆଡମିସନ ସମୟରେ କୌଣସି ପ୍ରକାର ଆପଣଙ୍କର ଅସୁବିଧା ହେବ ନାହିଁ। ଡକୁମେଣ୍ଟ ଭେରିଫିକେସନ ଆପଣମାନଙ୍କର ବହୁତ ହି କ୍ଲିୟର ହେଇଯିବ। ତ ଚାଲନ୍ତୁ ଡିସ୍କସନକୁ ଷ୍ଟାର୍ଟ କରିବା। ଯଦି ଭିଡିଓଟି ଭଲ ଲାଗେ, ଅଧିକରୁ ଅଧିକ ସଂଖ୍ୟାରେ ଲାଇକ୍ କରିବେ, ସାଙ୍ଗସାଥି ମାନଙ୍କ ସହିତ ସେୟାର କରିବେ। ଏହିପରି ଭାବରେ ନୂଆ ନୂଆ ଭିଡିଓ ପାଇବା ପାଇଁ ହେଲେ ବୀରେନ ବିଦ୍ୟାପୀଠ ୟୁଟ୍ୟୁବ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ କରିନିଅନ୍ତୁ। ତ ଚାଲନ୍ତୁ ଜାଣିବା ଯେ ଆପଣଙ୍କର ଓଏଭି ଏଣ୍ଟ୍ରାନ୍ସ ପରୀକ୍ଷାର ଯୋଉ ଆଡମିସନ ହବ, ସେଥିପାଇଁ ଆଡମିସନ ସମୟରେ ପିଲାମାନେ କଣ ସବୁ ଆପଣମାନଙ୍କର ଡକୁମେଣ୍ଟ ଗୁଡ଼ିକର ଆବଶ୍ୟକ, ନାମ ଲେଖା ସମୟରେ ଆବଶ୍ୟକ ପିଲାମାନେ ଗୁରୁତ୍ୱପୂର୍ଣ୍ଣ ଦସ୍ତାବିଜ ଗୁଡ଼ିକ କଣ କଣ ରହିବ। ଓକେ, ଧ୍ୟାନ ଦିଅନ୍ତୁ ପିଲାମାନେ। ପ୍ରଥମେ ଆପଣମାନଙ୍କର ଯୋଉ ଡକୁମେଣ୍ଟଟି ଆବଶ୍ୟକ ପଡିବ, ତାହା ହେଉଛି birth certificate of the student, ଅର୍ଥାତ୍ ଛାତ୍ରଛାତ୍ରୀଙ୍କର ଜନ୍ମ ପ୍ରମାଣପତ୍ର। ଓକେ, ଇଏ ହେଉଛି ଆପଣଙ୍କର ଫାର୍ଷ୍ଟ ଇମ୍ପୋର୍ଟାଣ୍ଟ ଆପଣମାନଙ୍କର ଡକୁମେଣ୍ଟ। ସେକେଣ୍ଡ ଇମ୍ପୋର୍ଟାଣ୍ଟ ଡକୁମେଣ୍ଟଟି ହେଉଛି ଆପଣଙ୍କର ଟ୍ରାନ୍ସଫର ସାର୍ଟିଫିକେଟ ବା ଟିସି। କୋଉଠୁ ନା ଆପଣଙ୍କ ପିଲା କ୍ଲାସ 5 ରୁ ଯୋଉ ସ୍କୁଲରେ ଆପଣଙ୍କର ପଢିଥିବ, ସେଠୁ ଆପଣଙ୍କୁ ଟିସି ଆଣିକି ଆଦର୍ଶ ସ୍କୁଲରେ ଜମା କରିବା ପାଇଁ ପଡିବ। କିନ୍ତୁ ମନେ ରଖନ୍ତୁ, ଟିସିଟା ଆପଣ ସବୁଠାରୁ ଲାଷ୍ଟରେ ଆଣିବେ। ଅନ୍ୟ ସବୁ ଡକୁମେଣ୍ଟ ଯେତେବେଳେ ଭେରିଫିକେସନ ହେଇଯିବ, ଆପଣ 100% ସିଓର ହେଇଯିବେ ଆଡମିସନ ପାଇଁ, ତାପରେ ଯାଇକି ସବୁଠାରୁ ଆପଣଙ୍କର ଶେଷରେ ଆପଣ ଟିସିଟି ଆଣିବେ। ନେକ୍ସଟ ଡକୁମେଣ୍ଟଟି ଆପଣଙ୍କର ଆବଶ୍ୟକ ଆପଣଙ୍କର ସୋସିଆଲ କାଟାଗୋରୀ ସାର୍ଟିଫିକେଟ ବା ଯାହାକୁ ଆପଣ ସାଧାରଣ ଭାଷାରେ କାଷ୍ଟ ସାର୍ଟିଫିକେଟ ବୋଲି କହିଥାନ୍ତି। ମନେ ରଖନ୍ତୁ, କେବଳ ଏସସି ଏବଂ ଏସଟି କାଟାଗୋରୀରୁ ଯୋଉ ଭାଇ ଭଉଣୀ ମାନେ ଆମର ବିଲଙ୍ଗ କରନ୍ତି, ସେଇମାନଙ୍କ ପାଇଁ ହିଁ କେବଳ କାଟାଗୋରୀ ସାର୍ଟିଫିକେଟ ଆପଣଙ୍କର ବା କାଷ୍ଟ ସାର୍ଟିଫିକେଟ ଦରକାର। ଅନ୍ୟ କୌଣସି ପିଲାମାନଙ୍କ ପାଇଁ ଆବଶ୍ୟକ ନାହିଁ। ନେକ୍ସଟ ଆପଣଙ୍କର ଡିଜେବିଲିଟି ସାର୍ଟିଫିକେଟ। ଓକେ, ଯେଉଁ ଭାଇ ଭଉଣୀ ମାନେ ଦିବ୍ୟାଙ୍ଗ ଛାତ୍ରଛାତ୍ରୀ ଅଟନ୍ତି, ଆପଣ ଦିବ୍ୟାଙ୍ଗ କୋଟାରେ ଆଡମିସନ ପାଇଁ ଚାହୁଁଛନ୍ତି, ତ ଡକୁମେଣ୍ଟ ଭେରିଫିକେସନ ସମୟରେ ଆପଣ ପିଡବ୍ଲ୍ୟୁଡି ସାର୍ଟିଫିକେଟ ଆପଣମାନଙ୍କୁ ପିଲାମାନେ ଦାଖଲ କରିବା ପାଇଁ ପଡିବ। ଯଦି ଏଇଟା ଆପଣ ଏଇ ପର୍ଯ୍ୟନ୍ତ ଆପ୍ଲାଏ କରିନାହାନ୍ତି, ତ ଆପ୍ଲାଏ ପିଲାମାନେ କରିନିଅନ୍ତୁ। ନେକ୍ସଟ ଆପଣଙ୍କର ରେସିଡେଣ୍ଟ ସାର୍ଟିଫିକେଟ। ଏଇଥିରେ ବହୁତ ପିଲାମାନଙ୍କର, ଅଭିଭାବକ ମାନଙ୍କର କନଫ୍ୟୁଜନ ରୁହେ, ରେସିଡେଣ୍ଟ ସାର୍ଟିଫିକେଟ ଆମେ କୋଉଠୁ ବାହାର କରିବୁ? ଦେଖନ୍ତୁ, ଯଦି ଆପଣ କୌଣସି ଗ୍ରାମାଞ୍ଚଳରେ ରହୁଛନ୍ତି, ତ ଆପଣ ଚାହିଁଲେ ସରପଞ୍ଚଙ୍କ ଠାରୁ ମଧ୍ୟ ଲେଖା ଆଣିପାରିବେ, କିମ୍ବା ଯଦି ଆପଣ କୌଣସି ସହରାଞ୍ଚଳରେ ରହୁଛନ୍ତି, ମ୍ୟୁନିସିପାଲିଟି ଏରିଆ ରହୁଛନ୍ତି, ଆପଣଙ୍କର ପିଲାମାନେ ୱାର୍ଡର କାଉନସିଲରଙ୍କ ଠାରୁ ମଧ୍ୟ ଚାହିଁଲେ ଆପଣମାନେ ଲେଖା ଆଣିପାରିବେ। ତା ସହିତ ଜନସେବା କେନ୍ଦ୍ରରେ ଆବେଦନ କରି ତହସିଲଦାରଙ୍କ ଠାରୁ ମଧ୍ୟ ଆପଣମାନେ ରେସିଡେଣ୍ଟ ସାର୍ଟିଫିକେଟ ଆଣିକି କଣ କରିପାରିବେ? ଆଡମିସନ ସମୟରେ ଆପଣମାନେ ଦାଖଲ କରିପାରିବେ। ଇଏ ଥିଲା ଆପଣମାନଙ୍କର କେତେ ଗୁଡ଼ିଏ ଇମ୍ପୋର୍ଟାଣ୍ଟ ଡକୁମେଣ୍ଟସ। ଏହା ବ୍ୟତୀତ ଆଉ କେତେ ଗୁଡ଼ିଏ ଡକୁମେଣ୍ଟ ମଧ୍ୟ ରହିଛି, ଯାହାକୁ ଆପଣମାନଙ୍କୁ ନିଶ୍ଚିତ ଭାବରେ ଆଡମିସନ ସମୟରେ ଦାଖଲ କରିବା ପାଇଁ ପଡିବ। ନେକ୍ସଟ ଇମ୍ପୋର୍ଟାଣ୍ଟ ଡକୁମେଣ୍ଟ ହେଉଛି ଆପଣଙ୍କର ସାର୍ଟିଫିକେଟ ଅଫ ରିକଗ୍ନିସନ୍ସ ବା ସିଓଆର ସାର୍ଟିଫିକେଟ। ଏଇଟା ଆପଣ କୋଉଠୁ ପାଇବେ? ଦେଖନ୍ତୁ, ଆପଣମାନଙ୍କର ଯୋଉ ପିଲାମାନେ ବିଭିନ୍ନ ପ୍ରାଇଭେଟ ସ୍କୁଲରେ ପାଠ ପଢୁଛନ୍ତି, ଶିଶୁ ମନ୍ଦିର ହଉ, ଅରବିନ୍ଦ ସ୍କୁଲ ହଉ କିମ୍ବା କୌଣସି ଇଂଲିଶ ମିଡିୟମର ପ୍ରାଇଭେଟ ସ୍କୁଲ ହଉ, ଆପଣଙ୍କ ପିଲା ଯଦି ଓଏଭିରେ ସିଲେକ୍ସନ ହଉଛି, ତେବେ ଆପଣଙ୍କ ପିଲାଟି ପଞ୍ଚମ ଶ୍ରେଣୀରେ ଯେଉଁ ବିଦ୍ୟାଳୟରେ ପାଠ ପଢୁଥିଲା, ସେ ବିଦ୍ୟାଳୟର ସିଓଆର ବା ଏନଓସି ସାର୍ଟିଫିକେଟକୁ ଆପଣମାନଙ୍କୁ ଆଡମିସନ ସମୟରେ ଓଏଭି ସ୍କୁଲରେ ଦାଖଲ କରିବା ପାଇଁ ପଡିବ। ଏଇ ସାର୍ଟିଫିକେଟ ଆପଣ କୋଉଠୁ ପାଇବେ? ଆପଣଙ୍କ ପିଲାଟି କ୍ଲାସ 5ରେ ଯୋଉ ବିଦ୍ୟାଳୟରେ ପଢୁଥିଲା, ସେ ସ୍କୁଲରୁ ପାଇବେ। ଗଭର୍ଣ୍ଣମେଣ୍ଟ ସ୍କୁଲରେ ଯୋଉ ପିଲାମାନେ ପଢୁଛନ୍ତି କ୍ଲାସ 5, ସେମାନଙ୍କର କିଛି ଏ ସାର୍ଟିଫିକେଟର ଆବଶ୍ୟକ ନାହିଁ। ନେକ୍ସଟ ଆପଣଙ୍କର ଯୋଉ ଡକୁମେଣ୍ଟ ଦରକାର, ତା ହଉଛି ଆଧାର ଡିଟେଲ୍ସ ଅଫ ପିଲା ଏବଂ ଆପଣଙ୍କର parents, Aadhaar details of student and parents ବା ଗାର୍ଡିଆନ, ଅର୍ଥାତ ମାତା ପିତା, ଛାତ୍ରଛାତ୍ରୀ ତଥା ଅଭିଭାବକଙ୍କର ଆଧାର କାର୍ଡର ସୂଚନା ଜେରକ୍ସ କପି ଆପଣମାନେ ଦାଖଲ କରିବା ପାଇଁ ପଡିବ। ତାପରେ ଆପଣଙ୍କର ପାସପୋର୍ଟ ସାଇଜ ଫଟୋ, ଓକେ, ପିଲାର ତଥା ପ୍ୟାରେଣ୍ଟସଙ୍କର ମଧ୍ୟ ଫଟୋ ଆବଶ୍ୟକ ପଡିବ। ତା ସହିତ ବ୍ୟାଙ୍କ ଆକାଉଣ୍ଟ ଡିଟେଲ୍ସ ମଧ୍ୟ ପିଲାଙ୍କର ମଗାଯାଇଥାଏ। ତ ଏଇ ଜିନିଷଟି ବହୁ ଜଣ ପିଲାଙ୍କର ପ୍ରାୟ ନଥାଏ। ତେଣୁ ଅଭିଭାବକମାନଙ୍କୁ ମୁଁ ରିକମେଣ୍ଡ କରିବି, ଆପଣ ଯଦି ପସିବଲ ହେଇପାରୁଛି, ପିଲାକୁ ନେଇକି ତାର ଗୋଟେ ଆକାଉଣ୍ଟ ପିଲାମାନଙ୍କର ଖୋଲେଇ ଦିଅନ୍ତୁ। ହେଲା, ଏଇଟା ବିଭିନ୍ନ ଆପଣଙ୍କର ଆବଶ୍ୟକ ପଡିଥାଏ ସ୍କୁଲରେ। ବେଳେବେଳେ କୌଣସି ଆପଣଙ୍କର ବୃତ୍ତି ଆପଣଙ୍କର ବା ସ୍କଲାରସିପ ପାଇଁ ବା ଅନ୍ୟାନ୍ୟ ବିଭିନ୍ନ କାରଣ ପାଇଁ ଦରକାର ପଡିଥାଏ। ତା ସହିତ ପିଲାର ମଧ୍ୟ ବ୍ଲଡ ଗ୍ରୁପ ଆପଣ ଟେଷ୍ଟ କରିଦିଅନ୍ତୁ। ତାଙ୍କର ଯୋଉ I card ବନା ହୁଏ, ସେଥିପାଇଁ ଏଇଟା ଆପଣଙ୍କର ଆବଶ୍ୟକ ପଡିବ। ଇଏ ଥିଲା କେତେ ଗୁରୁତ୍ୱପୂର୍ଣ୍ଣ ଇମ୍ପୋର୍ଟାଣ୍ଟ ଡକୁମେଣ୍ଟ, ଯାହାକୁ ଆପଣମାନେ ଏବେଠାରୁ ଯଦି ରେଡି କରି ରଖିବେ, ତ ଡକୁମେଣ୍ଟ ଭେରିଫିକେସନ ସମୟରେ ଓଏଭି ସ୍କୁଲରେ ଆଡମିସନ ବେଳେ କୌଣସି ପ୍ରକାର ଆପଣଙ୍କର ଅସୁବିଧା ହେବ ନାହିଁ। ଓକେ, I Hope ଆପଣମାନେ ସବୁ ଇନଫର୍ମେସନ ପାଇଯାଇଥିବେ। ଭିଡିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ସମସ୍ତଙ୍କୁ ଆପଣମାନେ ଦେଖିଥିବାରୁ ଧନ୍ୟବାଦ। ଭିଡିଓଟି ଶେଷ କରିବା ପୂର୍ବରୁ ଗୋଟେ ଗୁରୁତ୍ୱପୂର୍ଣ୍ଣ ସୂଚନା। ଆଜି ଆପଣଙ୍କର ପିଲାମାନେ ପବିତ୍ର ହୋଲିରେ ଆପଣମାନଙ୍କୁ ମୁଁ ଆନାଉନ୍ସ କରିବା ପାଇଁ ଯାଉଛି ଯେ ଆମର 2027 ମସିହା ପାଇଁ ନବୋଦୟ ଏଣ୍ଟ୍ରାନ୍ସ ଏକ୍ଜାମର ଯୋଉ ଅନଲାଇନ ଲାଇଭ ବ୍ୟାଚ୍ ଆରମ୍ଭ ହୋଇଯାଇଛି। ଆପଣମାନେ ଏହି କୋର୍ସରେ ଜଏନିଂ କଲେ ପ୍ରତ୍ୟେକ ଦିନ ଲାଇଭ କ୍ଲାସ ପାଇପାରିବେ।
ସବୁ କ୍ଲାସକୁ ରେକର୍ଡିଂ ଭିଡ଼ିଓ ଆକାରରେ ଦେଖିପାରିବେ, ପ୍ରତି କ୍ଲାସର ନୋଟ୍ସ ପାଇପାରିବେ, ମନ୍ଥଲି ୱିକଲି ଟେଷ୍ଟ ପାଇପାରିବେ, ଆପଣଙ୍କର doubt clearing session, previous year question, model paper, homework ଭଳି ଅନେକ ସୁବିଧା ବହୁତ ଆଫୋର୍ଡେବଲ ପ୍ରାଇସରେ ଆପଣଙ୍କୁ ମିଳିବ। ତା ସହିତ ଆପଣମାନେ ଯଦି ଚାହିଁବେ, ଏଇ କୋର୍ସରେ ଜଏନିଂ କଲେ ଆମେ ଆପଣଙ୍କୁ ଗୋଟେ ଗାଇଡ ବହି ମଧ୍ୟ ଫ୍ରି ଆକାରରେ କୋର୍ସ ସହିତ ପ୍ରୋଭାଇଡ କରିବୁ। ଏବଂ ଚତୁର୍ଥ ଶ୍ରେଣୀ ଯେଉଁ ପିଲାମାନେ ଜଏନିଂ କରିବେ, ସେ ଗୋଟେ ବର୍ଷର ସବସ୍କ୍ରିପସନ ନେଲେ 2 ବର୍ଷର ତାଙ୍କର ଭ୍ୟାଲିଡିଟି ରହିବ, ଅର୍ଥାତ୍ ଗୋଟେ ବର୍ଷରେ ଜଏନିଂ କଲେ 2 ବର୍ଷ ଯାକ ସେମାନେ ପଢିପାରିବେ। ସ୍କ୍ରିନ୍ ଉପରେ ଦେଖାଉଥିବା ଆମର ଅଫିସିଆଲ କଣ୍ଟାକ୍ଟ ନମ୍ବର ସହିତ ଆପଣମାନେ ଆମକୁ ଯୋଗାଯୋଗ କରିକି ଏ କୋର୍ସ ବିଷୟରେ ଅଧିକ ସୂଚନା ପାଇପାରିବେ ବା ଆମର ଏଇ କୋର୍ସରେ ଆଡମିସନ କରିପାରିବେ। କିମ୍ବା ଯଦି ଆପଣ ଚାହୁଁଛନ୍ତି ସିଧାସଳଖ ଆମ କୋର୍ସରେ ଜଏନିଂ କରିବା ପାଇଁ, ତ ବୀରେନ ସାର୍ ଓଡ଼ିଆ ଯେଉଁ ଆମର ଆପ୍ଲିକେସନ ରହିଛି, ଯିଏକି ଓଡ଼ିଶାର ନମ୍ବର 1 ଆପଣଙ୍କର ଆପ୍ଲିକେସନ ନବୋଦୟ ଏଣ୍ଟ୍ରାନ୍ସ ପ୍ରିପାରେସନ ପାଇଁ, ୟାକୁ ଗୁଗଲ ପ୍ଲେ ଷ୍ଟୋର ଆପଣ ଡାଉନଲୋଡ କରନ୍ତୁ। ଏଥିରେ ଆପଣମାନଙ୍କୁ ମଧ୍ୟ ଆମ କୋର୍ସର ତମାମ ସୂଚନା ମିଳିଯିବ। ତ ସମସ୍ତଙ୍କୁ ଧନ୍ୟବାଦ ଭିଡ଼ିଓଟିକୁ ଆପଣମାନେ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ। Thank you very much. God bless you all. Jay Hind, Vande Utkal Janani.